ପେପର ସହିତ ସବୁ ମିଶେଇକି ଫାଇନାଲ ପ୍ରାଇସ୍ 87।
87,000।
ହଁ, ଦୁଇଟା ଗାଡ଼ି ଅଛି ପରଚେଜ ପ୍ରାଇସ୍ରେ। ଦୁଇଟା ଯାକ ଗାଡ଼ି ବିଲୋ 1 ଲାଖରେ ଆପଣଙ୍କୁ ମିଳିଯାଉଛି। ଡିପି ଆପଣଙ୍କର 70,000। ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 50,000। 2021ର ଗାଡ଼ି ଅଛି, ମାତ୍ର 14,683 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି କଣ୍ଡିସନ ବି ବହୁତ ବଢ଼ିଆ ଅଛି। 2016ର ଗାଡ଼ି, that two B diesel. ଯେଉଁମାନେ କମର୍ସିଆଲ ପର୍ପସ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ିଟି ରହିବ। 19 ଡିସେମ୍ବରର ଗାଡ଼ି ଏଇଟା ଦେଖନ୍ତୁ, 2,09,000 ଅଛି।
2,09,000, ତାପରେ ନେଗୋସିଏସନ୍।
ତାହେଲେ ଏଇଟା ଆପଣଙ୍କର 2,99,000 ଅଛି, 4,19,000।
4 ଲକ୍ଷ 19, ପେଟ୍ରୋଲ।
ୱିଥ୍ ଯେଉଁଟା ଟପ୍ ଏଣ୍ଡ ମଡେଲରେ ଏଇଟା ଲିମିଟେଡ୍ ଅଛି, ଯେଉଁଥିରେ ସ୍ପଏଲର ଫଏଲର ଏସବୁ ଜିନିଷ ଆପଣ ଏକ୍ସଟ୍ରା ପାଉଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ କାର୍ ମାର୍ଟରେ, ଯେଉଁଠି ଆପଣ ଦେଖିପାରିବେ କାହାକୁ, ସଞ୍ଜୟ ଭାଇଙ୍କୁ। କେତେ ଷ୍ଟକ୍ ଅଛି, କେଉଁ ଷ୍ଟକ୍ ପ୍ରାଇସ୍, କେଉଁ ଗାଡ଼ି ପ୍ରାଇସ୍ କେତେ ଟଙ୍କା ମିଳିବ, ଫାଇନାନ୍ସ କରିକି, ଏକ୍ସଚେଞ୍ଜ କରିକି ସେଲ୍ କରିପାରିବେ ନାହିଁ, ଜାଗା କେଉଁଠି ଅଛି, ଫାଇନାନ୍ସ କେମିତି ହେବ, ସବୁ ଜାଣିବା। ସଞ୍ଜୟ ସବୁ ଡିଟେଲ୍ସ କହିବ, କିନ୍ତୁ ଗୋଟେ ଜିନିଷ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଖରା ବର୍ଷାରେ କେମିତି ଚାଲିଛି ନା?
ଖରା ବର୍ଷାରେ ଚାଲିଛି, ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଷ୍ଟକ୍ ଭାଇ କେତେ ଅଛି ଭିଉର୍ସ ମାନଙ୍କ ପାଇଁ?
ଆଜିର ଭିଡ଼ିଓରେ ପାଖାପାଖି 35ଟା ଗାଡ଼ି।
35ଟା ଗାଡ଼ି ଅଛି। ଆଉ କେତେ ଟଙ୍କା ଷ୍ଟାର୍ଟ ହେଉଛି?
40ଟା ଷ୍ଟକ୍, 40 42ଟା ଷ୍ଟକ୍ ଅଛି। ବଟ୍ ଛଅ ସାତଟି ଗାଡ଼ି ଯେଉଁଟା ଆମର ଅଲରେଡ଼ି ଫାଇନାଲ୍ ହେଇଯାଇଛି, ତ ସେଇଟା ଆମେ ଦେଖେଇବାନି। ବାକି ଜିନିଷ ହେଉଛି ବାକି ଗାଡ଼ି ଗୁଡ଼ା ସବୁ ଦେଖେଇବା।
କେତେ ଟଙ୍କା ଭାଇ ଷ୍ଟାର୍ଟ ହେଉଛି ଗାଡ଼ି?
75,000ରୁ ଷ୍ଟାର୍ଟିଂ।
75। ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠୁ ଓଭରବ୍ରିଜ୍ ଉପରେ ନ ଯାଇକି ଆପଣ ତଳ ରାସ୍ତାରେ ଗଡ଼ି ଆସନ୍ତୁ। 200 ମିଟର ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତାକୁ କ୍ରସ୍ କଲା ପରେ ପରେ ଆପଣଙ୍କୁ ଏଇ ବୋର୍ଡଟି ସାମ୍ନାରେ ଦେଖାଯିବ, କାର୍ ମାର୍ଟ।
ରୋଡ ଉପରେ ହିଁ ଅଛି।
ଯଦି ଆପଣ କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳ ଓଭରବ୍ରିଜ୍ ଯେଉଁ ଅଛି, ପାହାଳ ଓଭରବ୍ରିଜ୍ ତଳେ ବୁଲି ପଡ଼ନ୍ତୁ ଟୁୱାର୍ଡସ୍ ଏଗେନ୍ କଟକ। ଲେଫ୍ଟ ସାଇଡ଼୍ରେ ଆପଣ ୟୁଟର୍ନ ନେଲା ବେଳକୁ ଦେଖିବେ କାର୍ ମାର୍ଟ। ଯଦି ବି ଡାଉଟ୍ ଅଛି, ତଳେ
ସ୍କ୍ରିନ୍ରେ ନମ୍ବର ଆସୁଛି, ପାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ମାରିବେ, ସିଧା କାରମାର୍ଟ ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆସି ଡାଇରେକ୍ଟ ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହିବ। 9:30ରୁ 7:30 ଭିତରେ ଆପଣ ଆସିପାରିବେ, କଲ୍ ବି କରିପାରିବେ, ଡିଟେଲ୍ସ ବି ଦେଇପାରିବେ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରି। ଫାଷ୍ଟ ଗାଡ଼ି ଅଛି ହୁଣ୍ଡାଇ i20, ସେ ବି ବ୍ଲୁ କଲର୍ରେ ଅଛି, ପୁରା ଡିପ୍ ବ୍ଲୁ।
ଏଇଟା ଆକ୍ଚୁଆଲି ଫାଇନାଲ ହେଇଯାଇଛି ଜଣେ କଷ୍ଟମରଙ୍କ ପାଇଁ, କିନ୍ତୁ ସେ ଶିରିଡ଼ି ଯାଇଛନ୍ତି, ଆଜିକାଲି ଆଜିକାଲି ହେଉଛନ୍ତି। ଆମେ ସେଥିପାଇଁ ଗାଡ଼ିଟି ପ୍ରଥମରୁ ଦେଖିବା। 2018 ଗାଡ଼ି ଅଛି, 25,158 କିଲୋମିଟର ଜେନୁଇନ୍ ଚାଲିଛି। ଗାଡ଼ିରେ କୌଣସି ଗୋଟେ ଜାଗାରେ ଦାଗ ବି ନାହିଁ। ଗାଡ଼ି ଫାଷ୍ଟ ଓନରରେ ରହିବ। ପ୍ରାଇସ୍ ଅଛି ଆପଣଙ୍କର 569।
569, 18, sports.
Sports.
Petrol.
Petrol.
Negotiation ନା ଫାଇନାଲ?
ନେଗୋସିଏସନ୍ ହେବ। ଆଜିର ପ୍ରାଇସ୍ ଯାହା ଅଛି, ନେଗୋସିଏସନ୍ ଆମେ କରିପାରିବା ନିଶ୍ଚିତ ଭାବରେ। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ପ୍ରାଇସ୍ ବାବଦରେ ୱରିଡ୍ ଫ୍ରି ରୁହନ୍ତୁ।
ଆଉ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 70ରୁ 80,000।
ଓନରସିପ୍ ଭାଇ ପ୍ରିଭିୟସ୍ ମନ୍ଥରେ କେତେଟା ହେଇଗଲାଣି?
ଅଲମୋଷ୍ଟ ହେଇଗଲାଣି, ତିନି ଚାରିଟା ଗାଡ଼ିକୁ ଛାଡ଼ିଲେ ବାକି ସବୁ ହେଇଯାଇଛି।
ଆଉ ଆମର କହିବା ଭାଇ, ଆମର ଓନରସିପ୍ ଏ ମାସରେ ଯଦି କହିବା, କେତେ 10 ଦିନ ଲାଗୁଛି ନା କେତେ ଦିନ?
ଆମେ 21 ଡେଜ୍ ଟାଇମ୍ ନେଉଛୁ, 21 ଦିନ ସମୟ ନେଉଛୁ କଷ୍ଟମରମାନଙ୍କ ଠାରୁ। 21 ଦିନ ଭିତରେ କରିକି ଦେଇଦେବୁ।
ତାପରେ ଏଠି ଛୋଟ ଗାଡ଼ି ଦରକାର, ସିଏ ବି ଛୋଟ ବଡ଼ ସବୁ ଦେଖିବା।
ସବୁ ମିଳିବ ଆଜି। ବୋଲେରୋ ଅଛି, ଡିଜାୟାର ଅଛି, ଛୋଟ ଗାଡ଼ି ଅଛି, ବଡ଼ ଗାଡ଼ି ଅଛି, ସବୁ ମିଳିବ।
ଏଠି ଅଛି ଆମର ରେଡ୍ କଲର୍ ଅଛି, 800 ନା କଣ ଅଛି?
800 ସିସି ଅଛି।
ହଁ। ଆଉ ଆମର ଏଇଟା ଭାଇ RXT, RXL କ'ଣ ଅଛି?
ଏଇଟା RXT ଅଛି। 2016ର ଗାଡ଼ି ରହିବ। ଆପଣଙ୍କର ଓନର ସିରିଏଲ ଫାଷ୍ଟ ଅଛି, 31,000 କିଲୋମିଟର ଚାଲିଛି।
800 ମାଇଲେଜ କେତେ ହେଉଛି?
20, 8 ଯାହା ହେଲେ 20 ଧରିକି ଚାଲନ୍ତୁ।
ଆଉ ଆମ ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି। ଆପଣ ଜାଣିଛନ୍ତି, କାର୍ ମାର୍ଟର ଗାଡ଼ି ମାନେ ନିଶ୍ଚିତ ଭାବରେ ଗାଡ଼ି ଉପରେ କୌଣସି ଡାଉଟ୍ ନାହିଁ।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 3,20,000।
16ର 800।
ଆଜ୍ଞା।
RXT।
ଆଜ୍ଞା, ତାଠୁ 16 ନଭେମ୍ବରର ଗାଡ଼ି ଅଛି।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 50,000।
50,000। ଆଉ ଗାଡ଼ି ଆମର ଡେଲିଭରି କେତେ ସମୟ ଲାଗୁଛି କ୍ୟାସ୍ରେ ନେଲେ?
ଯଦି କ୍ୟାସ୍ରେ ନେଉଛନ୍ତି, ଦେଢ଼ରୁ 2 ଘଣ୍ଟା। ଆପଣଙ୍କର ଇଣ୍ଟେରିୟର ଏକ୍ସଟେରିୟର ସ୍ପା ହେବ, ଗାଡ଼ି ୱାସିଂ ସ୍ପା ହେଲା ପରେ ଡକ୍ୟୁମେଣ୍ଟେସନ୍ ହେବ, ତାପରେ ହ୍ୟାଣ୍ଡ ଓଭର କରିବେ।
ଫାଇନାନ୍ସ କରି ନେବ 3-4 ଦିନ?
ଯଦି 100 କିଲୋମିଟର୍ସ ଭିତରେ ଅଛି, 3 ଟୁ 4 ଡେଜ୍। ଯଦି ତାଠୁ ଅଧିକ ଅଛି, ତାହେଲେ ୱାନ୍ ୱିକ୍ ମ୍ୟାକ୍ସିମମ୍ ଧରିକି ଚାଲନ୍ତୁ।
ଆପଣ 10,000 ଇନକମ୍ କରୁଛନ୍ତି କି 10 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଫାଇନାନ୍ସ ହେବ କି ନାହିଁ କେମିତି ଜାଣିବେ? ଆପଣ ଡକୁମେଣ୍ଟ ନେଇକି ଆସନ୍ତୁ, ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ ଭାରି।
ଗାଡ଼ି ସେଦିନ ଚଲେଇ ବି ଦେବେ, ଫାଇନାନ୍ସ ଡକୁମେଣ୍ଟ ହବ କେତେ କ'ଣ, କୋଉ ଗାଡ଼ିରେ ହବ ଦେଖିବି ଦେବେ।
ସବୁ ଡିଟେଲ ଆସିବାକୁ ପଡ଼ିବ।
ତାପରେ ଆଗକୁ proceed ଯାହାହେଲେ ଆସିବାକୁ ପଡ଼ିବ।
ଆପଣ ଚାହିଁବେ ଫୋନରେ ସବୁ ଜିନିଷ ହେବା ପାଇଁ, ପ୍ରାକ୍ଟିକାଲି ଜିନିଷ ସମ୍ଭବ ନୁହଁ। ଫୋନରେ ଦେଖନ୍ତୁ, ଗାଡ଼ି ଯଦି ଚଏସ୍ ହେଉଛି ବୁକିଂ କରନ୍ତୁ। 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ବୁକିଂ କ୍ୟାନସେଲେସନ୍ ଉପରେ କୌଣସି ଚାର୍ଜେସ୍ ଲାଗିବ ନାହିଁ।
ଏଠି ଆପଣ ଆଉ ଗୋଟେ i20 white colour ଅଛି, ଭୁବନେଶ୍ୱର ଗାଡ଼ି ଅଛି।
ଇଲାଇଟ୍ i20 Magna ରହିବ, 2015ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ିଟି ରହିବ, 45,000 ସମଥିଙ୍ଗ ଚାଲିଛି। ଗାଡ଼ିର ପ୍ରାଇସ୍ 4,39,000, 439।
Sports petrol?
ଆଜ୍ଞା।
ମାଇଲେଜ କେତେ ଯାଉଛି?
ମାଇଲେଜ ଯାହା ବି ହେଲେ 15।
439। ଡିପି ଭାଇ କେତେ ଲାଗିବ?
ଡିପି 50ରୁ 60 ହଜାର।
ସସ୍ପେନ୍ସନ୍ ଭଲ ଅଛି?
ବଢ଼ିଆ ଅଛି।
ଏସି କେମିତି ଅଛି?
ଏସି ମସ୍ତ।
ଆମ କହିବା ନା ବର୍ଷା ଦିନ ପୁରା ବର୍ଷା କାଚୁଛି।
ପୁରା କାଚୁଛି।
ରଷ୍ଟିଂ ଫଷ୍ଟିଂ କୋଉଠି ନାହିଁ?
ନା, ସେସବୁ
କି ପାଣି ଫାଣି ଫ୍ଲୋର ବୋର୍ଡରେ ଜମିବା କି କିଛି ସେମିତି ନାହିଁ ନା? ଆଉ
ଆପଣ ଦେଖିବେ ଗୋଟେ ଛୋଟ ଛୋଟ ଜିନିଷ ଏଠି ଦେଖନ୍ତୁ। ବ୍ୟାଟେରୀ କାର୍ବନ ନ ହେବା ପାଇଁ ଭାଇଙ୍କୁ କହିବି ଟିକେ ଦେଖେଇବେ ଆମର। ବ୍ୟାଟେରୀ କାର୍ବନ ନ ହେବା ପାଇଁ କଲର ଦିଆହେଇଛି। ବର୍ଷା ଦିନ ବନେଟ୍ ଖୋଲା ରହୁଛି। ଏଠି ଦେଖନ୍ତୁ, ଇଏ ଗୋଟେ ଗାଡ଼ିର ଦେଖନ୍ତୁ।
ବଢ଼ିଆ ଜିନିଷ।
ଇଏ ଗୋଟେ ଗାଡ଼ି ଦେଖନ୍ତୁ। ଏସବୁ ଛୋଟ ଛୋଟ ଜିନିଷ ଉପରେ ବି ଆମକୁ ନଜର ରଖିବାକୁ ପଡ଼ିବ।
ଛୋଟ ଜିନିଷ ନଜର ରଖିଲେ ବଡ଼ ଜିନିଷ ବଡ଼ ଜିନିଷ କିଛି ଘଟିବା ପୂର୍ବରୁ ଘଟିବ ନାହିଁ।
ଏଠି ଦେଖନ୍ତୁ। ଏଠି ବି ସେଇଆ। ଦେଖନ୍ତୁ, ସବୁ ଯାକ କଲର ଅଛି।
ବଢ଼ିଆ, ବହୁତ ବଢ଼ିଆ ଜିନିଷ। ଆଉ ଆପଣ ବି ଯଦି ବହୁତ ଦିନ ଯାଇ ଗାଡ଼ି ଏମିତି ରଖିକି ଯାଉଛନ୍ତି, ବ୍ୟାଟେରୀଟା ଡିସକନେକ୍ଟ କରିଦେବେ, ବେଶୀ ଭଲ ରହିବ। ଆଉ 4-5 ବର୍ଷ ବି ଫାଇନାନ୍ସ ହେଇଯିବ।
ଆରାମସେ 5 ବର୍ଷ।
5 ବର୍ଷ i20ଟା ଫାଇନାଲ ହେଇଯିବ। ତା ପାଖରେ ଆମର ଦେଖିବା ଟିଗର ନା ଟିଆଗୋ କ'ଣ ଅଛି?
ଏଟା ଟାଟା ଟିଆଗୋ ଅଛି, 2018ର ଗାଡ଼ି ଅଛି।
18।
That two ବି 18ର ଏଣ୍ଡିଂର ଗାଡ଼ି ଅଛି, ସେପ୍ଟେମ୍ବର ପାଖାପାଖି। 47,533 କିଲୋମିଟର ଚାଲିଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ। 4,50,000।
ମାଇଲେଜ କେତେ ଯାଉଛି?
ମାଇଲେଜ ଆପଣ ଧରି ନିଅନ୍ତୁ 18।
18। ଏ ସର୍ଭିସିଂ କରା ଗାଡ଼ି ଥୁଆ ହେଇଛି ନା କ'ଣ ଅଛି?
ଆଉ ସର୍ଭିସିଂ ପ୍ରାୟତଃ ଆମେ ଜାଣିଛନ୍ତି ନା, ଯେକୌଣସି ଗାଡ଼ି ଆମେ ଉଠାଉ, ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଏସବୁ ଯଦି କମ୍ ଥାଏ କି ଖରାପ ଥାଏ, ଆମେ ଇମିଡ଼ିଏଟଲି ଚେଞ୍ଜ କରିଦେଉ।
କଣ୍ଡିସନ ଦେଖି ନା? କଣ୍ଡିସନ ଦେଖି ତାପରେ କାମ ହୁଏ।
ଏକ୍ଜାକ୍ଟଲି।
ଆଉ ଇଏ ଆମର କେତେ, ଚାରି କେତେ?
4,50,000।
ଏକ୍ସଏମ୍ ନା କ'ଣ ଅଛି?
ଏକ୍ସଏମ୍।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 60-70 ହଜାର ଭଳିଆ।
ଇନ୍ସୁରାନ୍ସ ଆପଣଙ୍କର ଫାଷ୍ଟ ପାର୍ଟି କରିକି ନେବେ, ପୁରା ଗାଡ଼ି ଏଠୁ ଯିବ, ଇନ୍ସୁରାନ୍ସ ସାଙ୍ଗରେ ଯିବ। କାର ମାର୍ଟରୁ ନାଇଁ କି?
ଇନ୍ସୁରାନ୍ସ that two ବି ସେଟା କାର୍ ମାର୍ଟ କରିକି ଦେବ, ଆପଣଙ୍କର କୌଣସି ହେଡେକ୍ ନାହିଁ।
ତେଣିକି ଆଉ 60,000 ଟଙ୍କା ଗାଡ଼ି ନିଅନ୍ତୁ କି 6 ଲକ୍ଷ ଟଙ୍କା ଗାଡ଼ି ନିଅନ୍ତୁ।
ବାସ୍।
ଏଠି ତା ପାଖରେ ଅଛି ଆମର ହୋଣ୍ଡା ଆମେଜ୍ ଅଛି।
ହୋଣ୍ଡା ଆମେଜ୍ ଫାଷ୍ଟ ଓନର ଗାଡ଼ିଟି ରହିବ, 51,900 ଚାଲିଛି, 2016ର ଗାଡ଼ି। That two B diesel. ଯେଉଁମାନେ କମର୍ସିଆଲ ପର୍ପସ୍ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଗାଡ଼ିଟି ରହିବ। ଆଉ ଓନର ସିରିଏଲ୍ ବି ଫାଷ୍ଟ ଅଛି, ବେଶୀ ଚାଲିନି ଆପଣଙ୍କର। ଆପଣ ଯଦି ଚାହିଁବେ, ଆକୁ ନେଇକି ଆରାମସେ କମର୍ସିଆଲ ୟୁଜ୍ ବି କରିପାରିବେ।
ଆଉ ଆମର କହିବା ଗାଡ଼ି ଭଲ ଅଛି?
ଗାଡ଼ି ପୁରା ବଢ଼ିଆ ଅଛି। କାର୍ ମାର୍ଟର ଗାଡ଼ି ଆପଣ ଜାଣିଛନ୍ତି।
ସସ୍ପେନ୍ସନ୍ ହେରିକା?
ବହୁତ ଭଲ ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 3,09,000।
3,09,000?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ସରି, 3,99,000।
3 ଲକ୍ଷ 99, 90,000 ଡିସକାଉଣ୍ଟ ନା, ଲୋକମାନେ ଓଫ ବହୁତ ଖୁସି ହେଇଥାନ୍ତେ।
ଲକ୍ଷ। ଏଟା ଉଲ୍ଟା ପଟିଆ ପାଇଁ ଆମେ ଆଇଲେ। ଆମେ ଏଇପଟରୁ ଯାଇଥିଲେ ସବୁ ସୁବିଧା ହେଇଥାନ୍ତା।
ଆଉ ଡିପି ଭାଇ କେତେ ଲାଗିବ ଆଧାରେ?
ଡିପି ଏଇଟା ଆପଣଙ୍କର 3,99,000 ପ୍ରାଇସ୍ ଅଛି। ଯଦି ଡାଉନ୍ ପେମେଣ୍ଟ କଥା ଆମେ କଥା ହେବା, ତାହେଲେ ଆପଣଙ୍କର ଏଥିରେ 70ରୁ 80 ହଜାର ଭଳିଆ ଡାଉନ୍ ପେମେଣ୍ଟ
ହେଇଯିବ। ଫାଇନାନ୍ସ ଜିନିଷ ବି କେମିତି କ'ଣ ରହିଛି, ଫାଇନାନ୍ସରୁ ପଚାରିଲେ ବି ଆସିକି ସବୁ ଜିନିଷ ଜାଣିପାରିବେ। ତେଣିକି ଆପଣ ଗୋଟେ ଜିନିଷ ହେଉଛି, ଟିକେ ସମୟ ଦେବାକୁ ପଡ଼ିବ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। କେତେ କିଲୋମିଟର?
ଟେଷ୍ଟ ଫ୍ରି ରହିବ। ଯଦି ଆପଣ ଜେନ୍ୟୁନ୍ ବାୟର ଅଛନ୍ତି, ଆପଣ 30 କିଲୋମିଟର ମାଗିଲେ ବି ଦେବାର କିଛି ଅସୁବିଧା ନାହିଁ।
ଟିକେ ସମୟ ଦେବାକୁ ପଡ଼ିବ ଆପଣଙ୍କୁ। ସେଥିପାଇଁ କହୁଛି, ଟିକେ ସମୟ ଧରିକି ବି ଆସନ୍ତୁ। ଗୋଟେ ଦିନ ଭାଇ ଯେମିତି ହେଲେ ଦରକାର। ମେକାନିକ୍ ସାଙ୍ଗେ ନେଇକି ଆସନ୍ତୁ, ଫାଇନାନ୍ସ ଆସିବେ, ଖାଲି ଗାଡ଼ି ଦେଖି 5-10 ମିନିଟ୍ ସେମିତି ନାହିଁ, ସମୟ ଦେଲେ ଭଲସେ ଗାଡ଼ି ଚୁଜ୍ କରି ନେଇକି ଯାଇପାରିବେ। ଏଠି ଆମର ଅଛି ଏର୍ଟିଗା, ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 2014ର VXI first owner Ertiga. 67,000 ଚାଲିଛି, 14ର ଗାଡ଼ି। ଗାଡ଼ି ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏବେ ଆସିଲା।
ଭାଇ, ମାଇଲେଜ କେତେ ଆଉଛି ଏର୍ଟିଗା?
ଆସିବ 17-18 ଆରାମସେ ଆସିବ।
ଇଞ୍ଜିନ୍ ଭଲ ଅଛି?
ହୁଁ।
ଆଉ ଗାଡ଼ି ଏସି ହେରିକା?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଏସି ହେରିକା ସବୁ ବଢ଼ିଆ।
ରନିଂ ବୋର୍ଡ଼ ଭଳିଆ କିଛି ଅଛି?
କିଛି ରଷ୍ଟିଂ ଫଷ୍ଟିଂ କିଛି ନାହିଁ। ଚାରୋଟି ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ଗାଡ଼ି ଖାଲି ୱାସିଂ ପଲିସ୍ ହେଇଗଲେ ରେଡ଼ି।
14ର ନାଇଁ?
ଆଜ୍ଞା।
ରେଟ୍ କେତେ ଆସିବ?
ଆପଣଙ୍କର ଏଇଟା ଅନରୋଡ଼ ପ୍ରାଇସ୍ ମାନେ ଫାଇନାଲ୍ 4,19,000।
4 ଲକ୍ଷ 19। ପେଟ୍ରୋଲ ଏର୍ଟିଗା ଯଦି ଦରକାର ଆଉ ଆପଣଙ୍କ ବଜେଟ୍ ଭିତରେ ଦରକାର, ତାପରେ ନେଗୋସିଏସନ୍ ବି ଅଛି। ଭାଇ, ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 70-80 ହଜାର।
70-80 ହଜାର।
3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ଆଉ ଗୋଟେ କଥା ହେଉଛି ଭାଇ, ଆମର ଯେଉଁ ରେଟ୍ ସବୁ ରହୁଛି, ଲୋକ ତଥାପି ଭାଇ କେତେ ଏକ୍ସପେକ୍ଟ କରିକି ଆସିବେ ନେଗୋସିଏସନ୍ ପାଇଁକା?
ନେଗୋସିଏସନ୍ ଦେଖନ୍ତୁ, ଆମର ପ୍ରାଇସିଂ ତ ଆପଣ ଲିପୁ ଏଇ ଚାରିଆଡ଼େ ବୁଲୁଛନ୍ତି। ପ୍ରତିଦିନ ଆପଣ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସୁଛି। ଆପଣ ଜାଣିଛନ୍ତି, ଆମର ପ୍ରାଇସ୍ ଗୋଟେ ଆମେ ନୋମିନାଲ ନେଗୋସିଏସନ୍ ପ୍ରାଇସ୍ ରଖିଥାଉ। ଆପଣ ଯଦି ଆଜିକା ଡେଟ୍ରେ ଓଏଲ୍ଏକ୍ସର ଆଡ଼୍, ଅନ୍ୟ ଯେକୌଣସି ଭିଡ଼ିଓ ଦେଖିବେ, ଆମ ପ୍ରାଇସ୍ ସେମାନଙ୍କ ଭିତରେ 20-30 ହଜାର ଟଙ୍କାର ଫରକ ଅଛି। ଆମେ ବି ପ୍ରତିଦିନ ରାତି ପାଇଲେ ଭିଡ଼ିଓ ଦେଖୁଛୁ, କେତେ ପ୍ରାଇସ୍ ଆସୁଛି ମାର୍କେଟରେ, କେତେ ନାହିଁ।
ନେଗୋସିଏସନ୍ ନିଶ୍ଚିତ ଭାବରେ ହେବ। ନେଗୋସିଏସନ୍ ନହେଲେ ଟିକେ ଆମ କଷ୍ଟମରମାନଙ୍କ ମନ ବି ଟିକେ ଶାନ୍ତି ହୁଏ।
ଆଉ ଦେଖନ୍ତୁ, କୋଉ ଗାଡ଼ି କେମିତି କ'ଣ ରେଟ୍ ଅଛି, କେମିତି କ'ଣ ସେଇଟା ମତାମତ ନଦେଲେ ଆସିକି କେମିତି ଜାଣିବେ ରେଟ୍ଟା ସେଟ୍ କେମିତି କରିବେ?
କଣ୍ଡିସନ ଉପରେ ଡିପେଣ୍ଡ କରିବ।
ଆମେଜ ଗାଡ଼ି ଆଉ ଗୋଟେ ବି ଅଛି, ଏଇଟା ବି ଡିଜେଲ ଅଛି, ଦୁଇଟା ଡିଜେଲ।
ଦୁଇ ହଜାର 13ର ଗାଡ଼ି, 65,000 ଚାଲିଛି, ଡିଜେଲ, ଫାଷ୍ଟ ଓନର ରହିବ। ଗାଡ଼ିର କଣ୍ଡିସନ, ବମ୍ପର ଟିକେ ରିପେଣ୍ଟ ବଗେରା କାମ ଅଛି, ସେଗୁଡ଼ା ଆମେ କରିକି ଦେଇଦେବା। ଏବେ ଆସିଲା ଜଷ୍ଟ, କିଛି ୱାସିଂ ପଲିସି ଏସବୁ ଜିନିଷ ହେଇନି, ଗାଡ଼ି ଫୁଲି ରେଡ଼ି ଅଛି। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, ତାହେଲେ ଏଇଟା ଆପଣଙ୍କର 2,99,000 ଅଛି।
2,99,000, 13ର ଡିଜେଲ, ଫାଷ୍ଟ ଓନର।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଏଇଟା ଧରି ନିଅନ୍ତୁ ସେଇ 1.5 ଭଳିଆ।
ତା ପାଖରେ ଏଠି ରେଡ୍ କଲର୍ WR-V ଅଛି, ଆସିକି ନୂଆ ଫ୍ରେଶ୍ ପହଞ୍ଚିଛି ଆପଣମାନଙ୍କ ପାଇଁ। ଆଉ ହୋଣ୍ଡାର ଡିଜେଲ ମାଡ଼ ଆଜି ପୁରା ହେଇଛି। ଆଉ ଗାଡ଼ି
ହୋଣ୍ଡା WR-V ତ ଆପଣ ଜାଣିଛନ୍ତି ଭାଇ, କ୍ୱାଲିଟି ପରଫର୍ମାନ୍ସରେ କୌଣସି ମାନେ କମ୍ପାରିଜନ୍ ହିଁ ନାହିଁ।
ଆଉ ଉପର କାଚ ବି ଖୋଲିବ।
ହଁ, ସନରୁଫ।
ଗାଡ଼ି କେଉଁ ଇୟର ଅଛି?
2019ର ଗାଡ଼ି ଭାଇ।
19ର।
ଫାଷ୍ଟ ଓନର ଗାଡ଼ିଟି ରହିବ, ଏକ୍ସକ୍ଲୁସିଭ୍ ଏଡିସନ୍ ଅଛି ୱିଥ୍ ଯେଉଁଟା ଟପ୍ ଏଣ୍ଡ ମଡ଼େଲରେ ଏଇଟା ଲିମିଟେଡ୍ ଅଛି, ଯେଉଁଥିରେ ସ୍ପଏଲର ଫଏଲର ଏସବୁ ଜିନିଷ ଆପଣ ଏକ୍ସଟ୍ରା ପାଉଛନ୍ତି। ନର୍ମାଲି ସ୍ପଏଲର ବଗେରା ଆସେ ନାହିଁ। Diamond cut alloy wheel, reverse parking camera, sensor, navigation, everything is loaded.
19ର ନାଇଁ? ଚାଲିଛି କେତେ ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ଚାଲିଛି 52,150 kilometre.
First owner.
First owner.
Mileage କେତେ ଆଉଛି ଗାଡ଼ି?
ମାଇଲେଜ ଆପଣଙ୍କର ଯାହା ବି ହେଲେ 20 ପ୍ଲସ୍।
20 ପ୍ଲସ୍।
ଆଜ୍ଞା।
ଗାଡ଼ି କିନ୍ତୁ ଦେଖିବାକୁ ଜାଣିଛ ହୋଣ୍ଡାର, ଆପଣ ଜାଣିଥିବେ ଜିନିଷ ସବୁ।
ଗାଡ଼ି ନମ୍ବର ବି ବଢ଼ିଆ ଅଛି ଭାଇ, 0099।
ଆଉ ଗାଡ଼ି ଗ୍ୟାରେଜ କିଛି ଖର୍ଚ୍ଚ ହେବ ନାହିଁ?
ଚଏସ୍ ନମ୍ବର, ଖାଲି ନମ୍ବରଟା 60,000 ଟଙ୍କା। କିଛି ଖର୍ଚ୍ଚ ହେବାର ନାହିଁ, ଖାଲି ନେଇକି ଯିବେ, ଜଷ୍ଟ ୟୁଜ୍ କରିବେ, ବାସ୍।
19ର କେତେ ଅଛି WR-V diesel?
WR-V diesel ଆପଣଙ୍କର ଏଇଟା 779 ଅଛି, ବଟ୍ ନେଗୋସିଏସନ୍ ହେଇଯିବ, କୌଣସି ଅସୁବିଧା ନାହିଁ, ଆପଣ ଆସନ୍ତୁ।
779। ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ସେଇ ଲକ୍ଷେ ଟଙ୍କା ଭଳିଆ।
ଏକ୍ସଚେଞ୍ଜ କଲେ ଭାଇ ନେଇକି ଯିବ ଗାଡ଼ି ଆଉ କେତେ ସମୟ?
ନିଶ୍ଚିତ ଭାବରେ ଏକ୍ସଚେଞ୍ଜ ଯଦି କରିକି କ୍ୟାସ୍ ନେବେ, ସେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ସମୟ।
ଭାଲୁଏସନ୍ ପରେ?
ଆଜ୍ଞା।
ନାଇଁ କି?
ଗାଡ଼ିର ପ୍ରାଇସିଂରେ ନେଗୋସିଏସନ୍ ହେବ, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଗାଡ଼ି ପସନ୍ଦ ହେଉଛି, ଆସନ୍ତୁ, ଗାଡ଼ି ଦେଖନ୍ତୁ ଫାଷ୍ଟ।
ଆଉ ଗାଡ଼ି ଥୁଆ ହେଇଛି ଆପଣମାନଙ୍କ ପାଇଁ। ଆଉ ଯଦି ସେ ପ୍ରାଇସ୍ ଧରିକି ବସିବେ, ଗାଡ଼ି ନ ବିକିବେ, ତାହେଲେ ବେପାର କେମିତି ହବ?
ନାଇଁ ଭାଇ ଶୁଣ, ଆମେ ଯଦି ପ୍ରାଇସ୍ ଧରିକି ବସିଥାନ୍ତୁ ଆଉ ଗାଡ଼ି ଭଲ ନଥାନ୍ତା, ମାସକୁ 35ଟା 40ଟା ଗାଡ଼ି ବିକନ୍ତେନି।
ଜିନିଷ ରହୁଛି। ହ୍ୱାଇଟ୍ କଲର୍ WR-V ବି ଦରକାର ଅଛି।
WR-V 2018ର ଗାଡ଼ି, ଡିଜେଲ, ଏଇଟା ଟପ୍ ଏଣ୍ଡ ମଡେଲ VX ରହିବ। ସେଟା VXର ଏକ୍ସକ୍ଲୁସିଭ୍ ଏଡିସନ୍, ଏଇଟା ନର୍ମାଲ VXଟା। 18 ଗାଡ଼ି, ଗାଡ଼ି ଆପଣଙ୍କ ଚାଲିଛି ସେଇ 55 56,000 kilometre ଭଳିଆ, ଫାଷ୍ଟ ଓନରରେ ରହିବ, ହ୍ୱାଇଟ୍ କଲର୍, ୟାର ନମ୍ବର ବି ବଢ଼ିଆ ରହିବ, 2205। ଆଉ ପ୍ରାଇସିଂ ଅଛି 759।
759।
ଆଜ୍ଞା।
ତା ପାଖରେ KUV 100 ଅଛି, ଇଏ ଭାଇ ଡିଜେଲ ଅଛି?
2016 ଅକ୍ଟୋବରର ଡିଜେଲ KUV, first ଓନରରେ ଗାଡ଼ି ରହିବ, 95,000 ଚାଲିଛି। ଗାଡ଼ିର କଣ୍ଡିସନ୍ ବି ଭାଇ ଆପଣ ଦେଖାଉଛନ୍ତି, ଇଣ୍ଟେରିୟରଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ is excellent.
ଆଉ ଦେଖନ୍ତୁ, ବଜେଟ୍ ଭିତରେ ଆପଣ ପୁରା ଦମଦାର ବ୍ରାଣ୍ଡର ଦରକାର, ଏଇଟା ଆମର ଯେଉଁ କହିବା ଦେଶୀ ବ୍ରାଣ୍ଡର ଗାଡ଼ି ଦରକାର, ଆଉ ଅଳ୍ପ ମେଣ୍ଟେନାନ୍ସ ଦରକାର, ଡିଜେଲ ଗାଡ଼ି ଦରକାର।
ଟଫ୍ ରାଗେଡ୍ ଡିପେଣ୍ଡେବଲ୍। ଟଫ୍, ରାଗେଡ୍, ଡିପେଣ୍ଡେବଲ୍।
ଆଉ ଗୋଟେ କଥା ହେଉଛି, ଛୋଟ ଗାଡ଼ି, ହାଇଟ୍ ଗାଡ଼ି, ଡିଜେଲ। କେତେ ମାଇଲେଜ ଯାଉଛି?
20।
20 ଆସୁଛି। ରନିଂ ଅଧିକ ଅଛି। ଏ ଗାଡ଼ି ଉପରୁ ଯାଇପାରିବେ କେତେବେଳେ ଟେଷ୍ଟ ଡ୍ରାଇଭ୍ କରିକି ଦେଖନ୍ତୁ। କେତେ ରେଟ୍ ରଖିଛନ୍ତି?
ଫାଷ୍ଟ ଓନର ଗାଡ଼ି ଅଛି, 16 ଅକ୍ଟୋବରର, 379।
3,79,000।
ଆଜ୍ଞା।
ଡିପି ଭାଇ କେତେ ଲାଖ କରିଦେବେ ଏଇଟା?
ଡାଉନ୍ ପେମେଣ୍ଟ 70-80 ହଜାର।
70-80 ହଜାର। ତା ପାଖରେ ହୋଣ୍ଡା i20 ଅଛି, ହ୍ୱାଇଟ୍ କଲର୍, କଟକ ଗାଡ଼ି, 0006 ନମ୍ବରଟା ଜବରଦସ୍ତ ଅଛି। ଆଉ ଏଇଟା ପେଟ୍ରୋଲ ଅଛି?
ଆଜ୍ଞା, 2010ର ଗାଡ଼ି, 15,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର ଗାଡ଼ିଟି ରହିବ, 2,09,000 ଅଛି।
2,09,000, ତାପରେ ନେଗୋସିଏସନ୍।
ଆଜ୍ଞା।
ଫଣ୍ଡିଂ ହେବ ନାହିଁ?
ନା।
ଡାଇରେକ୍ଟ ରୋକଡ଼ା ଗଣିବା।
ଡାଇରେକ୍ଟ ରୋକଡ଼ା।
5 ଟଙ୍କିଆ ନାଇଁ?
Cash transaction.
ଆଉ ଆମର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଭାଇ ରହିବା କେମିତି କ'ଣ ରହୁଛି ସବୁ ଜିନିଷ, ଅପସନ୍ କ'ଣ ରହୁଛି, payment option?
UPI, cheque, RTGS, NEFT, cash up to 2 lakhs.
ଆଉ ଇଏ ଆମର କହିବା ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବଢ଼ିଆ ଅଛି।
ମାଇଲେଜ କେତେ?
ଏଇ ଗାଡ଼ି ବି ସେଇଆ, ଜଣେ ଭାଇ 7-8 ଦିନ ହେଲାଣି, ଆଜି ଯାଉଛି ଆଜ୍ଞା, ବର୍ଷା ହେଇଗଲା, କାଲି ଯାଉଛି, ଏମିତି କରୁଛନ୍ତି।
2 ଲକ୍ଷ 9 ଅଛି, ସେକେଣ୍ଡ ଓନର ଅଛି, 10।
ଆଜ୍ଞା।
ପେଟ୍ରୋଲ ମ୍ୟାଗନା?
ମାଗଣା।
ତା ପାଖରେ ଆମର ବ୍ଲାକ୍ କଲର୍ ଦେଖିପାରୁଥିବେ, ଏଷ୍ଟିଲୋ ଅଛି, ଭୁବନେଶ୍ୱର ଗାଡ଼ି, 8956, VX ହେଇଥିଲା।
VXI ଅଛି, ପରଚେଜ୍ ପ୍ରାଇସ୍ରେ ମିଳିବ।
ରେଞ୍ଜ ତଥାପି କେମିତି କ'ଣ?
ରେଞ୍ଜ ଲକ୍ଷେ ଟଙ୍କା ଭିତରେ କଥା।
ଲକ୍ଷ ଟଙ୍କା ଭିତରେ।
ଦୁଇଟା ଗାଡ଼ି ଅଛି ପରଚେଜ୍ ପ୍ରାଇସ୍ରେ, ଦୁଇଟା ଯାକ ଗାଡ଼ି ବିଲୋ 1 ଲାଖରେ ଆପଣଙ୍କୁ ମିଳିଯାଉଛି।
ଗୋଟେ ୱାଗନରଟା ବି ପରଚେଜ ଅଛି ନାଇଁ କି?
ଆପଣମାନେ ଆଜ୍ଞା, ଆଉ ଗୋଟେ ଏଷ୍ଟିଲୋ ବି ଆପଣଙ୍କୁ ମିଳିବ ସେ ଲକ୍ଷ ଟଙ୍କା ବଜେଟ୍ ଭିତରେ, ସେଇଟା ବି ଆଗକୁ ଯାଇକି ଆମେ ଦେଖିବା।
ଆଉ ଗାଡ଼ି ଭାଇ ଓନର କେତେ କ'ଣ ଥିଲା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଏଇଟା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଓଡି ନମ୍ବର କରିକି ଦେବା ଆପଣଙ୍କୁ।
ତଥାପି ଭାଇ ସେ ଯେତିକି ଇନଭେଷ୍ଟ କରିବେ ସେତିକି ମିଳିବ ରିଟର୍ନ?
ସିଓର, କିଛି ଅସୁବିଧା ନାହିଁ, ମିଳିବ 100%।
ତା ପାଖରେ ଇଅନ୍ ସ୍ପୋର୍ଟସ ନା କ'ଣ ଅଛି ଭାଇ ଏଇଟା?
ଇଅନ୍ ଏରା ପ୍ଲସ୍ ଅଛି, 2016ର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟ, 47,653 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, 249।
249। ଡିପି କେତେ ଲାଗିବ?
ଡିପି ଧରି ନିଅନ୍ତୁ 50ରୁ 60 ହଜାର। ହଁ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଆଉ ଗାଡ଼ି ଆପଣ ଯେଉଁ ଜିନିଷ ରହୁଛି, ଗାଡ଼ି ନେଗୋସିଏସନ୍ ଉପରେ କେତେବେଳେ କଥା ହେବେ ଚଲେଇ ସାରିଲା ପରେ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ତଥାପି ଭାଇ, ଆପଣ ଯେଉଁ କଣ୍ଡିସନ୍ ଗାଡ଼ି ରଖିଛନ୍ତି, କେତେ ରେଟିଂ ଦେବେ ଯେତିକି ଅଲଗା ଡିଲର ଅଛନ୍ତି ଆପଣ?
ଦେଖନ୍ତୁ, କାହା ସହିତ ତ ଆମର କମ୍ପିଟିସନ୍ ନାହିଁ। ଆମେ ସବୁବେଳେ ଭାବୁ ନିଜ ସହିତ କମ୍ପିଟିସନ୍ କରିବା। ଆପଣ ଦେଖିଛନ୍ତି, ବର୍ଷେ ତଳେ ଆମେ ଯେତେବେଳେ ଡିଲରସିପ୍ ଆରମ୍ଭ କରିଥିଲୁ, ଆମ ପାଖରେ ସାତୋଟି ଆଠଟି ଗାଡ଼ି ଷ୍ଟକ୍ରୁ ଆରମ୍ଭ କରିଛନ୍ତି। ଆପଣ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଆମ ସହିତ ଇନାଗୁରେସନ୍ ଦିନ ବି ଥିଲା, ଆଜି ବି ଅଛି।
ସେଦିନ ବି ଗାଡ଼ି ପଳେଇଥିଲା ତିନି ଚାରିଟା।
ଏକ୍ଜାକ୍ଟଲି। ତ ବର୍ତ୍ତମାନ ଆପଣ ସେଦିନର କାର୍ ମାର୍ଟ, ଆଜିର କାର୍ ମାର୍ଟ ଭିତରେ ଆପଣ ଡିଫରେନ୍ସ ଦେଖୁଛନ୍ତି। ତ କେବଳ ଏଇଟା ସମ୍ଭବ ହେଇଛି ଆମର କଷ୍ଟମରଙ୍କର ମାନଙ୍କର ଆଶୀର୍ବାଦ ଆଉ ଯେଉଁ ରେଟିଂ କଥା ଆପଣ କହୁଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁଛୁ, ଗତକାଲି ଆମେ ଯେତିକି ଭଲ ଥିଲୁ, ଆଜି ଆହୁରି ଭଲ କରିବା, କାଲି ତାଠୁ ଭଲ ହଉ। ଅନ୍ୟ କାହା ସହିତ ଆମର କମ୍ପିଟିସନ୍
ଇମ୍ପ୍ରୁଭମେଣ୍ଟର ସ୍ପେସ୍ ସବୁବେଳେ ଥାଏ। ଆପଣମାନଙ୍କ ମତାମତ ରହୁଛି ଇମ୍ପୋର୍ଟାଣ୍ଟ। ସେଇଟା ଆସିକି ଆପଣ କମେଣ୍ଟ କରନ୍ତୁ କି ଡାଇରେକ୍ଟ ଜାଗା ଉପରେ ଆସିକି କଥା
ଆପଣ ଆସନ୍ତୁ। ମୁଁ ସବୁବେଳେ ଗୋଟେ ଜିନିଷ କହିବି, ଗାଡ଼ି ଆପଣ ଆପଣଙ୍କ ଚଏସ୍ରେ କିଣନ୍ତୁ, ଆପଣଙ୍କୁ ଯେଉଁଠି ଭଲ ଲାଗୁଛି କିଣନ୍ତୁ, କିନ୍ତୁ ଗାଡ଼ି କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟ ଆସନ୍ତୁ।
ଆସନ୍ତୁ।
That's it.
ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଆପଣ ଯଦି ଚୁଜ୍ କରିବାରେ ବି ଅସୁବିଧା ହେଉଛି, କାର୍ ମାର୍ଟ ବି ହେଲ୍ପ କରିଦେବେ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ସାହାଯ୍ୟ କରିପାରିବୁ, କୌଣସି ଅସୁବିଧା ନାହିଁ।
ଅଲ୍ଟୋ।
ଯୋଉଟା ଆମ ଦ୍ୱାରା ସମ୍ଭବ ଆମେ କରିପାରିବୁ।
ଅଲ୍ଟୋ 800 ଗ୍ରେ କଲର୍ ଅଛି, ଯାଜପୁର ନମ୍ବର।
2009ର ଗାଡ଼ି ଅଛି।
ନଅର?
ସେକେଣ୍ଡ ଓନର, ସରି, 2019ର ଗାଡ଼ି ଅଛି, ସେକେଣ୍ଡ ଓନର ରହିବ। ଅଲ୍ଟୋ 800 LXI, 46,900 ଚାଲିଛି, 46,900। ଗାଡ଼ିର ପ୍ରାଇସ୍ ଅଛି 299।
299। ଓନର କେତେ?
ଏଇଟା ଆକ୍ଚୁଆଲି ଭୁଲରେ 365 ଲେଖିଦେଇଛନ୍ତି ପିଲା ଭାଇ ଆମର, କେହି ଦେଖିକି କିଛି ବ୍ୟସ୍ତ ହେବେନି। 299 ପ୍ରାଇସ୍ ଅଛି, କରେକ୍ସନ୍।
ଓନର କେତେ ଥିଲା?
ଓନର ସିରିଏଲ୍ ସେକେଣ୍ଡ ଅଛି।
LXI।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 70,000।
70,000। ନେଗୋସିଏସନ୍ ଅଛି, ଆସିକି ସୋରୁମ୍ରେ ଦେଖିପାରିବେ। ଆଉ ଏକ୍ସଚେଞ୍ଜ କଲେ ଭାଇ ଭ୍ୟାଲୁ ଭଲ ମିଳିବ?
ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଭ୍ୟାଲୁଏସନ୍ ପ୍ରୋସେସ୍ ଟିକେ ଆମର ଷ୍ଟ୍ରଙ୍ଗ, ସେଥିରେ ଟିକେ କୋଅପରେଟ୍ କରିବେ।
ଆଉ ଗୋଟେ କଥା ହେଉଛି, ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଗାଡ଼ି କଣ୍ଡିସନ୍ ଯେମିତି ରଖିଥିବେ, ସେଇ ହିସାବରେ ରେଟ୍ ମିଳିବ। ଆଉ 1000 ସିସିରେ ଦରକାର, ସେଲେରିଓ ସିଲଭର କଲର୍ ବି ଅଛି ଗାଡ଼ି।
ଭାଇ, ଟିକେ ଗାଡ଼ି ଟିକେ ଦେଖାନ୍ତୁ, ମୁଁ କହିବି କେମିତି ଲାଗୁଛି, ଟିକେ ଦେଖନ୍ତୁ।
ପୁରା କ୍ଲିନ୍ ହେଇକି ଅଛି। ଆଉ ଗାଡ଼ି ବ୍ୟାଟେରୀ ବି ଠିକ୍ ଠାକ୍ ଅଛି।
ନୂଆ ବ୍ୟାଟେରୀ ଭାଇ।
ନୂଆ ବ୍ୟାଟେରୀ ପଡ଼ିଛି ନାଇଁ? ଇଏ ଭାଇ VXI ଥିଲା ନା କ'ଣ ଅଛି?
ଏଇଟା ଆପଣଙ୍କର VXI automatic, 2016 October ନଭେମ୍ବରର ଗାଡ଼ି, ଲାଷ୍ଟର ଧରି ନିଅନ୍ତୁ 17 ପାଖାପାଖି।
ଓନର କେତେ ଅଛି?
Owner serial first.
First ଅଛି।
ଆଜ୍ଞା।
ରନିଂ?
62,000 କିଲୋମିଟର ଚାଲିଛି। MT 16ର, ଫାଷ୍ଟ ଓନର, 349, ତାପରେ ନେଗୋସିଏସନ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଧରି ନିଅନ୍ତୁ 18।
ଡିପି?
70-80 ହଜାର।
ହେଇଯିବ। ଆର ମାସରେ ଭାଇ କେତେ କମ୍ରେ କରୁଛନ୍ତି?
ଆର ମାସରେ ଗୋଟେ 20,000 ଡିପିରେ କରିଥିଲୁ।
20,000 ଡିପି।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ।
ତା ପାଖରେ ସୁଇଫ୍ଟ ଅଛି, ଯେଉଁଟାକି ବି ଅଟୋମେଟିକ୍ରେ ଅଛି, ବ୍ରହ୍ମପୁର ଗାଡ଼ି ଅଛି। VXI automatic ନା କ'ଣ?
VXI automatic Swift, 2019ର, ଫାଷ୍ଟ ଓନର ଗାଡ଼ି, 43,000 କିଲୋମିଟର ଚାଲିଛି। 650 ଥିଲା, ବର୍ତ୍ତମାନର ଅଫର ପ୍ରାଇସ୍ 599।
5,99,000। ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 60ରୁ 70 ହଜାର ଟଙ୍କା।
16 ଖଣ୍ଡେ ଆସିବ ମାଇଲେଜ?
ଆରାମସେ, ବେଶୀ ଆସୁଛି, 18 ପାଖାପାଖି। ମୁଁ ଚଲାଉଛି ନିଜେ।
ସସ୍ପେନ୍ସନ୍ ହେରିକା?
ସେଥିପାଇଁ ଗାଡ଼ିଟା ଟିକେ ଅସନା ମସନା ହେଇଛି, ମୁଁ ନିଜେ ଚଲାଉଛି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଆଉ ଏଇ କଲର୍ ଯଦି ପସନ୍ଦ, ଆସିକି ଚୁଜ୍ କରିକି ନେଇକି ଯାଇପାରିବେ। ମେନ୍ ହେଉଛି ଗାଡ଼ି ସାଙ୍ଗେ କିଛି ସମୟ ଦିଅନ୍ତୁ। ଆପଣ ମେକାନିକକୁ ନେଇକି ଆସନ୍ତୁ, ଆପଣ ପୁରା ପୋଖତ ଡ୍ରାଇଭର ହେଇଥାନ୍ତୁ କି ନୂଆ ହେଇଥାନ୍ତୁ, ମେକାନିକ ନେଇକି ଆଇଲେ ଆପଣ ଅଳ୍ପ ସମୟରେ ସେ ଜିନିଷଟା ଧରି ପକେଇବ। ଗାଡ଼ିର ହାଲତ ବର୍ତ୍ତମାନ କେମିତି କ'ଣ ଅଛି। ତାପରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର ଅଛି, ବାଲେନୋ ଗାଡ଼ି।
ଅଟୋମେଟିକ୍ ମିଳିଯିବ ବାଲେନୋ। 19ର, 23,700 କିଲୋମିଟର ଚାଲିଛି।
Delta automatic.
ହଁ, ଏଇଟା ଆକ୍ଚୁଆଲି ସେକେଣ୍ଡ ଓନର ଗାଡ଼ିଟା। ଗାଡ଼ିର ନମ୍ବର ବି ଗୋଟେ ବଢ଼ିଆ ନମ୍ବର ପାଇବେ, 4343। 2019ର ଗାଡ଼ି, ଫାଷ୍ଟ ଓନରରେ ରହିବ। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର, ସରି, ଏଇଟା ସେକେଣ୍ଡ ଓନର ଅଛି।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 23,000।
23,000। ଅଟୋମେଟିକ୍ ମାଇଲେଜ କେତେ ଅଛି?
ଅଟୋମେଟିକ୍ ସେଇ 17-18 ଆରାମସେ ଆସିବ।
ରେଟ୍ କେତେ ରଖୁଛନ୍ତି 19?
ରେଟ୍ ହେଉଛି 19ର ଆପଣଙ୍କର ସେକେଣ୍ଡ ଓନର ଅଟୋମେଟିକ୍, 5,99,000।
5,99। ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 4.5, 5 ପାଖାପାଖି।
ତା ପାଖରେ ଆଉ ଗୋଟେ ବି ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି, 3942। ଏଇଟା ମାନୁଆଲ୍ ଅଛି?
ଏଇଟା ମାନୁଆଲ ଟ୍ରାନ୍ସମିଶନ ରହିବ। 19 ଡିସେମ୍ବରର ଗାଡ଼ି। ଏଇଟା ଦେଖନ୍ତୁ, ଯେଉଁ ସେକେଣ୍ଡ ଫେଜ୍ର ଯେଉଁ ଗାଡ଼ିଟା ଆସିଥିଲା ବାଲେନୋର, ଏଇଟା ସେକେଣ୍ଡ ଜେନେରେସନ୍ ବୋଲି ଆମେ କହିପାରିବା, ଯେଉଁଥିରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ରିଭର୍ସ ପାର୍କିଂ କ୍ୟାମେରା, ଆପଣ smart play infotainment system, that too ବି ଏଇଟା ଡିସେମ୍ବର 19ର ଗାଡ଼ି ଅଛି।
ଏଇଟା ଆମର କ'ଣ ଡେଲ୍ଟା ନା ଯେଟା କ'ଣ ଅଛି?
ଏଇଟା ଆଲଫାଟା।
Top model.
Top model.
Running କେତେ ହେଇଥିଲା 19?
ରନିଂ ହେଇଛି 43,300।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ଭଲ ଅଛି। ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି ଆପଣଙ୍କର 6,50,000 ଫାଇନାଲ୍ ପ୍ରାଇସ୍।
6.50। ଡିପି ଆଦେହରେ କେତେ ଲାଗିବ?
ଡିପି ଆପଣ ଧରି ନିଅନ୍ତୁ 70-80 ହଜାର।
ଡେଲିଭରି ଦିନ କ'ଣ କ'ଣ କରିବେ ଗାଡ଼ିରେ ସବୁ?
ଡେଲିଭରି ଦିନ ଆମ ଇଣ୍ଟେରିୟର ଏକ୍ସଟେରିୟର ସ୍ପା ହେବ। ୱାସିଂ କ୍ଲିନିଂ ତ ଓଭିୟସଲି ରହିବ। ତା ସହିତ ସେଲିବ୍ରେସନ୍ ହେଇକି କେକ୍ ଫେକ୍।
ତଥାପି ଆମର 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଦେବେ?
2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଦେବେ।
ଏଗ୍ରିମେଣ୍ଟ ଭାଇ କେତେ ମାସେ ଲେଖା ହେଉଛି ଓନରସିପ୍?
ଓନରସିପ୍ ଲେଖା ହେଉଛି 45 ଡେଜ୍।
45 ଡେଜ୍ ଲେଖା ହେଉଛି। ତାପରେ ବ୍ଲୁ କଲର୍ ଆଉ ଗୋଟେ ବି ବାଲେନୋ ଅଛି। ଏଇଟା ଭାଇ ଆମର ଡେଲ୍ଟା ନା କ'ଣ ଅଛି?
2017ର ଏଇଟା ଆଲଫା ଟପ୍ ଏଣ୍ଡ ମଡ଼େଲଟା। ଏଇଟା ବି ତିନିଟା ଯାକ ଗାଡ଼ି ଟପ୍ ଏଣ୍ଡ ମଡ଼େଲ।
ହଁ, ଆଉ ଆମର କହିବା ଏଇଟା ମାନୁଆଲ୍ ଅଛି।
ଏଇଟା ମାନୁଆଲ ଟ୍ରାନ୍ସମିଶନ, 2017ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ବି ଆପଣଙ୍କର 5,99,000।
ଇଏ ପାଞ୍ଚ ଅଛି। ଦୁଇଟା ଗୋଟେ ସେମ୍ କଲର୍ ଅଛି, ଆଉ ଗୋଟେ ଅଲଗା କଲର୍ ଅଛି। ଯେଉଁଟା ପସନ୍ଦ ଲାଗିବ, ଅଟୋମେଟିକ୍ ହଉ, ଟପ୍ ମଡ଼େଲ୍ ହଉ, ଯେଉଁଟା ଆପଣ ପସନ୍ଦ ଆପଣ ନେଇକି ଯାଇପାରିବେ। ଆଉ ଗୋଟେ କଥା ହେଉଛି ଭାଇ, ଆମର ଯେଉଁ ଜିନିଷ ସବୁ ରହୁଛି, ଗାଡ଼ି ଯଦି ଆମର କିଏ ଗୋଟେ ନେଇକି ଯାଉଛି, ଆଉ ଆମର ମେନ୍ ଜିନିଷ ହେଉଛି ଆମ ଭିଡ଼ିଓ କରିବାର। ଆଉ ୟୁଜ୍ଡ ଗାଡ଼ି କଥା ଯଦି କହିବା, ଲୋକମାନେ ଗାଡ଼ି କିଣନ୍ତି ୟୁଜ୍ଡ ଗାଡ଼ି, ବଜେଟ୍ ଯାହାର ଟାଇଟ୍ ଥାଏ, ଯେମିତି ଆମ ମିଡ଼ିଲ୍ କ୍ଲାସ୍, ଯେମିତି ଭରସା ନ ଉଠିବା ଦରକାର।
ନାଇଁ, ଭରସା ତ ଭାଙ୍ଗିବନି। ସେଇ ଭରସା ଅଛି ବୋଲି ଆମେ ଆଠଟି ଗାଡ଼ିରୁ ଆଜି 40ଟି ଷ୍ଟକ୍ରେ ପହଞ୍ଚିଛୁ। ଆପଣ ତାର ସବୁଠୁ ବଡ଼ ୱିଟନେସ୍। ଆଉ ଏଇ କିଛି ନୁହଁ ଆଜ୍ଞା, ଆହୁରି ବହୁତ ଆଗକୁ ଯିବାର ଅଛି। ଯେମିତି ମୁଁ ଅନେକ ସମୟରେ କଷ୍ଟମରମାନଙ୍କୁ ବି କୁହେ, ମୁଁ ଅଡ଼ିରେ ବି ଜବ୍ କରିଥିଲି, ଫୋର୍ଡ଼ରେ କରିଛି, ମହିନ୍ଦ୍ରା, ମାରୁତି। 13 ଇୟର୍ସର ଜବ୍ କଲା ପରେ ଯେତେବେଳେ ଗୋଟେ ଭଲ ହ୍ୟାଣ୍ଡସମ୍ ସାଲାରୀ ଛାଡ଼ିକି ଆମେ ଆସି ବିଜନେସ୍ କରୁଛୁ, ତ ଆମର ଏମ୍ ଆଣ୍ଡ ଅବଜେକ୍ଟିଭ୍ ରହୁଛି ସବୁବେଳେ ଆଗକୁ ଯିବା ପାଇଁ, ବେଟର ଟୁ ବେଟର ସର୍ଭିସ୍ କଷ୍ଟମରକୁ ପ୍ରୋଭାଇଡ଼ କରିବା ପାଇଁ ଜେନୁଇନଲି। ଏମିତି ତ ବହୁତ ଲୋକ ବହୁତ ଜିନିଷ ଆଶା କରିବେ, ସେଇଟା ପ୍ରାକ୍ଟିକାଲି ସମ୍ଭବ ନୁହଁ। କିନ୍ତୁ ଯେଉଁଟା ଜେନୁଇନ୍ ଜିନିଷ, ସେ ଜିନିଷରେ କାର୍ ମାର୍ଟ କେବେ ଏପଟ ସେପଟ କରିବନି। ଆପଣ ଡକୁମେଣ୍ଟେସନ୍ କଥା କୁହନ୍ତୁ, ଆପଣ ଗାଡ଼ିର କଣ୍ଡିସନ୍ କଥା କୁହନ୍ତୁ, ଆପଣ କମିଟମେଣ୍ଟ କଥା କୁହନ୍ତୁ, ଆପଣ ପ୍ରାଇସିଂ କଥା କୁହନ୍ତୁ, ଏ ସବୁ ଫ୍ୟାକ୍ଟରରେ, ସବୁ ଆସ୍ପେକ୍ଟରେ ଯଦି ଆପଣ ଦେଖିବେ, ଆମେ କହୁନୁ ଏ କଥା, ଆମର କଷ୍ଟମର ଅନେକ ଥର ରିଭ୍ୟୁଜ୍ରେ ବି ଲେଖିଛନ୍ତି। ଗାଡ଼ି କିଣିଲା ବେଳେ ତ ସମସ୍ତେ କୁହନ୍ତି ଆପଣ ଅଧିକା ପ୍ରାଇସ୍ ନେଇଯାଉଛନ୍ତି, କିନ୍ତୁ ଆକ୍ଚୁଆଲ୍ କଷ୍ଟମର ସତ କଥାଟା ଡେଲିଭରି ନେଲା ବେଳେ କୁହେ କି ମୁଁ ପାଞ୍ଚଟା ଜାଗା ବୁଲିଥିଲି, 10ଟା ଜାଗା ବୁଲିଥିଲି, କାର୍ ମାର୍ଟରୁ ମୋତେ ବେଷ୍ଟ ମିଳିଲା। ଯଦି ଆପଣ ସେଇଟା ଜାଣିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଥର କାର୍ ମାର୍ଟର ଗୁଗୁଲକୁ ଭିଜିଟ୍ କରନ୍ତୁ। ଆପଣ ଦେଖିବେ 300+ ଗାଡ଼ି ଯେଉଁ ଆମେ ଆଜି ଯାଏ ବିକିଲୁଣି ନା, ତାର ସବୁ କଷ୍ଟମରଙ୍କ ରେଟିଂ ଅଛି ସେଠି।
ସେଠି ଅଛି।
ୟେସ୍।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଆଗକୁ ପୂଜା ଆସୁଛି, ଧମାକାଦାର ଅଫର କ'ଣ ରହିବ ସିଏ ବି ଅପଡେଟ୍ ହବ।
ପ୍ରତ୍ୟେକ ଗାଡ଼ି ଉପରେ ଆମେ ଆପଣଙ୍କୁ ବଢ଼ିଆ ପ୍ରାଇସିଂ ଦେବୁ। ଆରମ୍ଭ ହେଇଗଲାଣି। ଆମର ଟାର୍ଗେଟ ପୂଜା ଭିତରେ ଆମକୁ 20ଟା ଗାଡ଼ି ମିନିମମ୍ ଡେଲିଭରି କରିବାର ଅଛି। ଆଉ ଡେଲିଭରି ଆମ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ କରିବୁ, ଯଦି ସବୁ କଷ୍ଟମର ରାଜି ହେଲେ ଗୋଟେ ଦିନ ରଖିବା ପାଇଁ।
ଆମେ ଗ୍ରାଣ୍ଡ ଡେଲିଭରି ବି କରିବୁ।
ଗ୍ରାଣ୍ଡ ଡେଲିଭରି ପାଇଁ ଗୋଟେ ପ୍ଲାନ୍ କରୁଛୁ ଆମେ। ଆଇଦର ବିଶ୍ୱକର୍ମା ପୂଜା ହଉ, ନହେଲେ ଗଣେଶ ପୂଜା ହଉ, ସେମ୍ ଡେ ଗୋଟେ ଗ୍ରାଣ୍ଡ ଡେଲିଭରି ପାଇଁ ଆମେ ଯୋଜନା ରଖି ନିଶ୍ଚିତ ଭାବରେ ରଖିଛୁ। ତ ଆପଣ ଆସନ୍ତୁ, ଆପଣ ଗାଡ଼ି ଦେଖନ୍ତୁ ଫାଷ୍ଟ। ଗାଡ଼ି ତ ନୋ ଡାଉଟ୍ ଭଲ ପାଇବେ। ବାକି ରହିଲା ପ୍ରାଇସିଂ କଥା, ଆମେ ସବୁବେଳେ ଚେଷ୍ଟା କରିବୁ ଆପଣଙ୍କୁ ଗୋଟେ ଭଲ ପ୍ରାଇସିଂ ଦେବା ପାଇଁ। ଏ ପୂଜା ଆପଣ କାର୍ ମାର୍ଟ ସହିତ ମନାନ୍ତୁ।
ଆମର ସବୁବେଳେ ବି ଚେଷ୍ଟା ରହେ ଭଲ ଗାଡ଼ି ପାଆନ୍ତୁ କେମିତି ଆପଣ। ମେନ୍ ହେଉଛି ଭଲ ଗାଡ଼ି। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦରକାର, ଆକୁଆ ବ୍ଲୁ କଲର୍ରେ ଅଛି। ଏମିତି କେତେଟା ଗଲାଣି?
ଏମିତିକା ବୋଧେ ଆଜିକା ଡେଟ୍ ଆମେ 10ଟାରୁ ଅଧିକ ଗାଡ଼ି ବିକି ସାରିଲୁଣି।
କିନ୍ତୁ ସବୁବେଳେ ଲାଗୁଛି ସେମ୍ ଗାଡ଼ି ବୋଲିକା। ଗାଡ଼ି କେବେକାର ଅଛି?
ଆକୁଆ ବ୍ଲୁ ବୋଧେ ମତେ ଲାଗୁଛି କଟକ, ଭୁବନେଶ୍ୱର, ଓଡ଼ିଶାରେ ଯେତିକି ପ୍ରି ଓନ୍ କାର୍ ଡିଲର ଅଛନ୍ତି, ସବୁଠୁ ହାଇଏଷ୍ଟ ଗାଡ଼ି ଆମେ ବିକିଥିବୁ। କାରଣ ଲିପୁ ଭାଇଙ୍କ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଆକୁଆ ବ୍ଲୁ ଗାଡ଼ି ଥୁଆ ହେଇଥିବ।
i10 Nios, Grand i10 Nios। ଏଇଟା ଆମର ଗାଡ଼ି କୋଉ ଇୟର ଅଛି?
2021ର ଗାଡ଼ି ଅଛି, ମାତ୍ର 14,683 କିଲୋମିଟର ଚାଲିଛି। ଗାଡ଼ି ଗୋଡ଼ା ଗୋଡ଼ି ହେଇକି ଥିଲା, ଆମେ ଧରିକି ଆସିଲୁ। ପୁରା ନୂଆର ବାସ୍ନା ଯାଇନି ଗାଡ଼ି।
ସ୍ପୋର୍ଟସ ମାନୁଆଲ ଅଛି?
ୟେସ୍।
ଆଉ ଆମର କହିବା ଫାଷ୍ଟ ଓନର?
ଷ୍ଟେପନି ହାତ ଲଗା ହେଇନି, ଫାଷ୍ଟ ଓନର ଗାଡ଼ି। କ୍ରୋମ୍ ପାଖାପାଖି ଆକ୍ସେସରିଜ୍ 10ରୁ 15 ହଜାର ଟଙ୍କାରେ ଲାଗିଛି। ଗାଡ଼ି ମାତ୍ର 14,683 କିଲୋମିଟର ଚାଲିଛି।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଅଛି 599।
ଗାଡ଼ି ବି ଆପଣ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ିରେ, ନାଇଁ କି?
ଆଜ୍ଞା।
କେତେ ଟଙ୍କାରେ ଦେବେ ଏଇଟା?
5,99,000।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ନେଗୋସିଏସନ୍ ଅଛି? ଏ ନୂଆ ମଡ଼େଲ BS6 mileage କେତେ ଆସିବ?
ନିଶ୍ଚିତ ଭାବେ। BS6 mileage ଯାହା ବି ହେଲେ 18-19।
କିନ୍ତୁ ମାନେ ଦେଖିବାକୁ ଯେମିତିଆ କମ୍ଫର୍ଟ।
ବ୍ୟୁଟିଫୁଲ କାର୍, କମ୍ଫର୍ଟ ବି, ଡ୍ରାଇଭିଂ ପ୍ଲେଜର ବି, ୟାକୁ କେହି ମ୍ୟାଚ୍ କରିପାରିବେନି। ଆମେ ଯେତିକି ନୂଆ ମଡେଲ ନିଓସ୍ ବିକିଛୁ, ସବୁ କଷ୍ଟମର ସାଟିସ୍ଫାଏ।
ଆଉ ଗାଡ଼ି ବି ପୁରା ଦେଖା ସିଙ୍ଗଲ
ବେଷ୍ଟ କଲର ବି, ଆଜିକା ଡେଟ୍ରେ ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the ମାନେ ବେଷ୍ଟ କଲର କହିଲେ ଭୁଲ ହେବନି।
ମାନେ 2 ବର୍ଷ ପାଖାପାଖି ଛୁଇଁବ, କିନ୍ତୁ ଗାଡ଼ି ରନିଂ ନାହିଁ। ଏଠି ୱାଗନର ଭାଇ ରଖିଛନ୍ତି ନୂଆ।
ୱାଗନର ଅବସ୍ଥା ସେଇଆ। ଜଣେ ଭାଇ ଆମର ବୁକିଂ କରିକି ଯାଇଛନ୍ତି। ଆସୁନାହାନ୍ତି।
ଗାଡ଼ି କେବେ?
ବର୍ତ୍ତମାନ ଦି ଜଣ କଷ୍ଟମର ଆମର ଶିରିଡ଼ିରେ ସାଇ ବାବାଙ୍କ ଦର୍ଶନ କରୁଛୁ।
ଆଜ୍ଞା, ଆଉ ଦେଖ, ଆଇଲା ଭିତରେ ଆଉ କିଏ ନେଇକି ଶିରିଡ଼ି ପଳେଇତେ, ଗାଡ଼ି ନେଇକି କିଏ ଶିରିଡ଼ି ପଳେଇତେ।
ସେଥିପାଇଁ ମୁଁ କହୁଛି ଦେଖନ୍ତୁ। 2019ର ଗାଡ଼ି ଅଛି। VXI, that too 1.2 litre. Right, ଗାଡ଼ି ଆପଣଙ୍କର 22,000 କିଲୋମିଟର ଚାଲିଛି। ପ୍ରାଇସିଂ ଅଛି 469, first owner.
ଏ ବି ମାଇଲେଜ 17-18 ଆସିବ।
ଆରାମସେ 20।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 80,000 ଟଙ୍କା।
80,000?
ଆଜ୍ଞା।
ୱାଗନର ଗାଡ଼ି ଆପଣ ଦେଖିଦେଲେ। ଆଉ ୱାଗନର ଗାଡ଼ି ପାଖରେ ଆପଣଙ୍କର ହ୍ୱାଇଟ୍ କଲର୍ରେ ଅଛି ଡିଜାୟାର ଡିଜେଲ ନା ସ୍ୱିଫ୍ଟ ଡିଜେଲ?
Desire diesel.
Bhubaneswar ଗାଡ଼ି, 84 99।
2012ର ଗାଡ଼ି ଅଛି, 2 ବର୍ଷ ପାଇଁ ଫାଇନାନ୍ସ ବି ହେଇପାରିବ। ଗାଡ଼ି owner serial second, diesel Dzire, କିଛି କାମ ନାହିଁ ଗାଡ଼ିରେ, ପୁରା ଅପଡେଟେଡ୍ ହେଇକି ଅଛି। ଯେଉଁମାନେ ରେଣ୍ଟାଲ ପର୍ପସ୍ରେ ଚାହୁଁଛନ୍ତି ୟୁଜ୍ କରିବା ପାଇଁ, ତାଙ୍କ ପାଇଁ ଗୋଟେ ବେଷ୍ଟ କାର୍।
First owner?
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ ହେଇଛି 90,000।
90,000।
ଆଜ୍ଞା।
ରେଟ୍ କେତେ ଅଛି?
3,19,000।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ଦେଢ଼ ଭଳିଆ।
ଦେଢ଼। ତା ପାଖରେ ଆପଣଙ୍କର ଆଉ ଗୋଟେ ବି ଡିଜାୟାର ଅଛି। ଏଇଟା ବ୍ରହ୍ମପୁର, ଏଇ ଯେଉଁ ଛତ୍ରପୁର ରେଜିଷ୍ଟ୍ରେସନ ଅଛି।
OD 07, ୟାର ନମ୍ବର ବି ବଢ଼ିଆ ରହିବ, 9001। ଏଇଟା ଆପଣଙ୍କର ପେଟ୍ରୋଲ ନାହିଁ, ଏଇଟା ଡିଜେଲ ଭର୍ସନ ରହିବ, କିନ୍ତୁ ଅଟୋମେଟିକ୍ ରହିବ।
ଅଟୋମେଟିକ୍।
Diesel automatic.
Dzire?
Second Dzire.
ଏଇଟା ଜେଡିଆଇ ଥାଉ ବୋଧେ?
ନା, ଭିଡିଆଇ ଅଛି, ସରି, ଜେଡିଆଇ ଅଛି। ଜେଡିଆଇ, କରେକ୍ଟ।
ଅଟୋମେଟିକ୍ ଆଜ୍ଞା। ଏଇଟା ଆଉ ରନିଂ କେତେ ଥିଲା?
ଅଟୋମେଟିକ୍ ଜେଡିଆଇ। ରନିଂ ହେଇଛି ଆପଣଙ୍କର 62।
ଆଉ ଦେଖନ୍ତୁ, ଏମିତିଆ ଗାଡ଼ି ଡିଜେଲ ଡିଜାୟାର ମିଳିଛି, ଅଟୋମେଟିକରେ ଆସେନି, ବହୁତ କମ୍ ଆସେ ମାର୍କେଟରେ। ବର୍ତ୍ତମାନ ଆଭେଲେବୁଲ୍ ଅଛି କାର୍ ମାର୍ଟରେ। ଆଉ ଫାଷ୍ଟ ଓନର ଥିଲା?
ସେକେଣ୍ଡ ଓନର ଅଛି।
16ର?
ଆଜ୍ଞା।
ରନିଂ କେତେ ହେଇଛି?
62।
ମାଇଲେଜ 15 ଖଣ୍ଡେ ଆସିବ?
15-16।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 62,000, ସରି, 5,35,000। 62,000 ଚାଲିଛି।
ଏଇଟା ଭାଇ, ଏଇ ଗାଡ଼ିଟା ଆଣିବା ମୁଣ୍ଡକୁ କେମିତି ଜୁଟିଲା, ଅଟୋମେଟିକ୍ ଡିଜେଲଟା?
ଏଇଟା ଜଣେ କଷ୍ଟମରଙ୍କର ଥିଲା। ଅଟୋମେଟିକ୍ ଡିଜେଲ ବି ଆମ ପାଖରେ ବହୁତ ଲୋକ ଖୋଜିଛନ୍ତି।
ହଁ, ଆମେ ଭିଡ଼ିଓ କଲାବେଳେ ଲୋକ ଆସିକି ପଚାରିଲେ।
ବହୁତ ଲୋକ ପଚାରୁଛନ୍ତି।
ଅଟୋମେଟିକ୍ ଡିଜେଲ।
ତେଣୁ ଯେତେବେଳେ ମିଳିଲା, ଆମେ କହିଲୁ ଗୋଟେ ଅପସନ୍ ଦେବା। ଆଉ ମୁଁ ବି ଫାର୍ଷ୍ଟ ଏକ୍ଜାକ୍ଟଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଡିଜେଲ ଅଟୋମେଟିକ୍ ଡିଜେଲ।
ଲୋକ ଫେରିକି ବି ଯାଇଛନ୍ତି ନାଇଁ କି? ଏଇ ମଡେଲ ନା?
ହଁ।
ତା ପାଖରେ ବ୍ଲୁ କଲର ଆଉ ଗୋଟେ ବି ଡିଜାୟାର ଅଛି। ଏଇଟା କିନ୍ତୁ ପେଟ୍ରୋଲ ଆପଣଙ୍କୁ ମିଳିବ।
ପେଟ୍ରୋଲ ରହିବ, 19ର ଗାଡ଼ି ରହିବ। ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଡିଜାୟାର, ଆଉ ନୂଆ ଡିଜାୟାରଟା 20 ପାଖାପାଖି ଆପଣଙ୍କର ମାଇଲେଜ ବି ରହୁଛି, ସମସ୍ତେ ଜାଣିଛନ୍ତି। ତାର ଡ୍ରାଇଭିଂ ପ୍ଲେଜରଠୁ ଆରମ୍ଭ କରି ସବୁ ବଢ଼ିଆ। 19ର ଗାଡ଼ି ରହିବ, ବ୍ଲୁ କଲର୍ ଗାଡ଼ିର, ଗୋଟେ ଦାଗ ବି କେଉଁଠି ପାଇବେନି।
VXI?
ପୁରା ମେଣ୍ଟେନ୍ ଅଛି, VXI ଅଛି।
First owner?
First owner.
ଆଉ ଚାଲିଥିଲା କେତେ?
ଚାଲିଛି ଆପଣଙ୍କର 78,532।
କେତେରେ ଦେବେ ଭାଇ 19ର ପେଟ୍ରୋଲ?
6,19,000।
6,19,000। ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆ ଦେହରେ ଡିପି କେତେ ଭାଇ ଲାଗିବ?
ଏଇଟା ବି ସେଇ 70-80 ହଜାର, ଲକ୍ଷ ଟଙ୍କା ଭଳିଆ ଡିପି।
ଆଉ ଆପଣଙ୍କର ଆଉ ହୋଣ୍ଡା ଆମେ ଦେଖି ଦେଖି ଆସିଥିଲି, ତାଙ୍କ ସବୁ ସାନ ଭାଇ।
ଏ ସବୁ ସାନ ଭାଇ ଅଛନ୍ତି। ହୋଣ୍ଡା ବ୍ରିଓ ଆସିଗଲେ। 2015 ଜୁଲାଇର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। 55ରୁ 60,000 ପାଖାପାଖି ଚାଲିଛି। ଓନର ସିରିଏଲ୍ ଫାଷ୍ଟ ରହିବ, ଯେମିତି କହିଲି, ବ୍ରିଓ, 15 ଜୁଲାଇ, ଫାଷ୍ଟ ଓନର।
ଭି ମଡେଲ?
289। ଏଇଟା ଆପଣଙ୍କର ଭି ଅଛି।
289?
289।
ମାଇଲେଜ କେତେ ଆସିବ?
18-20 ପାଖାପାଖି।
ଭଲ ଅଛି।
ଛୋଟ ଗାଡ଼ି, କମ୍ଫର୍ଟେବୁଲ୍ ବି ବଢ଼ିଆ ଅଛି।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ସେ ଲକ୍ଷ ଟଙ୍କା ଭଳିଆ ଧରନ୍ତୁ।
ଆଉ ପ୍ରାୟ ଝିଅ ପିଲାମାନେ ଏଇ ଗାଡ଼ି ବେଶୀ ପସନ୍ଦ କରନ୍ତି।
ବହୁତ ପ୍ରିଫର କରନ୍ତି।
ଏଠି ରେଡ୍ କଲର୍ ଆଉ ଗୋଟେ ବି ବ୍ରିଓ ଅଛି। ଏଇଟା ଗାଡ଼ି କେବେକାର ଅଛି? ସମ୍ବଲପୁର ଗାଡ଼ି।
ଏଇଟା ଆପଣଙ୍କ 2017ର ଗାଡ଼ି ଅଛି, ଯେମିତି କହିଥିଲି ଆପଣଙ୍କ ଲାଷ୍ଟ ଭିଡ଼ିଓରେ ବି ଥିଲା ଏ ଗାଡ଼ି। ଅଲରେଡ଼ି ବୁକିଂ ହେଇଯାଇଛି, ଏବେ ଫାଇନାନ୍ସ ପ୍ରୋସେସ୍।
ସ୍କ୍ରାଚ୍ ଗୋଟେ ନାହିଁ ଭାଇ ଏଇ ଗାଡ଼ି।
ଗୋଟେ ନାହିଁ।
କଲର୍ ମେଣ୍ଟେନ୍ କରିବା ବହୁତ କଷ୍ଟ।
ଏତେ ସୁନ୍ଦର ଲାଗିଲା ଗାଡ଼ିଟା, ଆମେ ଯାହାଠୁ ଆଣିଲୁ ସେ କହିଲେ ଓନରସିପ୍ ନହେଲେ ଆମେ ଦବୁନି। ଆମ ପିଲା ନାଁରେ ଓନରସିପ୍ କରିକି ନେଇଆଇଲୁ।
ଆଉ 15 ଥିଲା?
ଆଜ୍ଞା।
ନାଇଁ, 17 ଅଛି।
ସେଇଟା 17ର, ସରି।
କେତେରେ ଭାଇ ବୁକିଂ ହେଇଛି?
59,782। ଏଇଟା ବୁକିଂ ହେଇଛି 349ରେ।
349। ଆଉ ବୁକିଂ ହେଇଯାଇଛି ଦେଖନ୍ତୁ। ତଥାପି ଯଦି ବୁକିଂ ଫାଇନାନ୍ସ ପଡ଼ୁଛି।
କଥା ହେଇଯାଆନ୍ତୁ, ହଁ, ଫାଇନାନ୍ସରେ ପଡ଼ିଛି। କହିଦଉଛୁ, କାହିଁକିନା କାଲି ସକାଳେ ଆମକୁ ଦୋଷ ଦେବେନି।
7999 ଅଛି। ତାପରେ ଆପଣଙ୍କର ନେକ୍ସାର ଦରକାର, ଇଗ୍ନିସ୍।
ଓ ଆଲଫା।
ଆଲଫା ମଡେଲ।
ଇଗ୍ନିସ୍ ଆଲଫା ମଡେଲ, ଟପ୍ ଏଣ୍ଡ ମଡେଲଟା ରହିବ। 18ର ଗାଡ଼ି, ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିଟା।
4999 ନମ୍ବର ବି।
ଗାଡ଼ି ବି ନମ୍ବର ବି ବଢ଼ିଆ ଅଛି। ସେଇଟା 7999, ଏଇଟା 4999, ଏଇଟା 1444।
ଏ ବାବାରେ, ଏଇଟା ଆଲଫା ଆମର ମାନୁଆଲ ଅଛି?
ଆଜ୍ଞା।
କୋଉ ଇୟର ଥିଲା ଏଇଟା?
2018ର ଗାଡ଼ି।
First owner?
First owner.
ଚାଲିଥିବ କେତେ?
67,000 ଚାଲିଛି, 67,000।
ମାଇଲେଜ 17 ଘଣ୍ଟା ଆସିବ?
20 ପାଖାପାଖି ଅଛି।
ଦେଖନ୍ତୁ, କାର୍ ମାର୍ଟରେ ଆପଣ ଯେଉଁ ଡିମାଣ୍ଡିଂ ଗାଡ଼ି ଦରକାର, ଛୋଟ ଗାଡ଼ି ଭିତରେ ଇଗ୍ନିସ୍ ହଉ, ସୁଇଫ୍ଟ ହଉ, ଆଉ କମର୍ସିଆଲ ଗାଡ଼ି ଆପଣ ଯଦି ଦରକାର, ପ୍ରାଇଭେଟ୍ ନମ୍ବର ବି ମିଳିଯିବ। ଡିଜେଲ ଡିଜାୟାର ହଉ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ ହଉ, i20 ହଉ, ଯେମିତିଆ ଗାଡ଼ି ଖୋଜିବେ ମିଳିବ।
ମିଳିଯିବ।
ଆଉ ଗୋଟେ କଥା, ଗାଡ଼ି ଆଗକୁ କ'ଣ ଆସୁଛି ସେଇଟା ବି ପଚାରିବା। ଏଇଟା ଭାଇ 18ର ଆଲଫା ଇଗ୍ନିସ୍ କେତେ ରେଟ୍ ଅଛି?
ଏଇଟା 5,09,000।
ତାପରେ ନେଗୋସିଏସନ୍?
ହଁ।
ଡିପି ଭାଇ କେତେ ଲାଗିବ?
70ରୁ 80 ହଜାର।
70-80 ହଜାର। ଆଉ ଇଗ୍ନିସ୍ ବି ବହୁତ କମ୍ ଆସିଛି ନା କି ଭାଇ? ଏଠି ସେଲେରିଓ ଆଉ ଗୋଟେ ବି ଅଛି।
ନମ୍ବରଟା ବି ବଢ଼ିଆ ପାଇବେ, 1444, ZXI model ରହିବ।
ଅନୁଗୁଳ ଗାଡ଼ି।
2016ର, 51,500 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ବି ଅଛି 3,49,000।
3,49,000, ମାନୁଆଲ। ଡିପି ଭାଇ ଆ ଦେହରେ କେତେ ଅଛି?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 70-80 ହଜାର। ମୁଁ ତ ଦେଖିଛି ଭିଡ଼ିଓରେ ଭାଇ, ଆପଣଙ୍କ ଭିଡ଼ିଓରେ ଦେଖିଛି ଡିଲର ମାନଙ୍କର 14ର ସେଲେରିଓ 3,70,000।
ଇଏ ପୁଣି ଆଉ ନେଗୋସିଏସନ୍ ହେବ।
ଏକ୍ଜାକ୍ଟଲି। ତ ଆମ ପାଖରେ ପ୍ରାଇସିଂରେ ଆପଣ ଡେଫିନେଟଲି ଭଲ ପାଇବେ, କିନ୍ତୁ ତାଠୁ ବଡ଼ କଥା ହେଉଛି ଗାଡ଼ି ଭଲ ପାଇବେ।
ଆଉ ଗୋଟେ କଥା, ଆପଣ ଯଦି ଆସିବେ 10,000 ପାଇଁ କ'ଣ ଆପଣଙ୍କୁ ସଞ୍ଜୟ ଭାଇ ଫେରେଇ ଦେବେ? କାଟିକି ଦେବେ ନା? କିନ୍ତୁ ଆପଣ ଆସିକି ଗାଡ଼ି ଆଗ ଦେଖନ୍ତୁ, ଗାଡ଼ି କେମିତି କ'ଣ ରହିଛି।
ଆସନ୍ତୁ, କିଛି ଅସୁବିଧା ନାହିଁ। ଶୁଣନ୍ତୁ ଲିପୁ ଭାଇ, ବିଜନେସ୍ରେ ସବୁବେଳେ ଲାଭ ହୁଏ ବୋଲି କିଛି ମାନେ ନାହିଁ। ପ୍ରଫିଟ୍ ଲସ୍ରେ ବିଜନେସଟା ଚାଲେ। ଆଉ ଆମର ଟାର୍ଗେଟ୍ ହେଉଛି, ଆମେ ସବୁବେଳେ ମାର୍କେଟକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ, ଆମ ରେଞ୍ଜ ବଢ଼େଇବାକୁ ଚାହୁଁଛୁ। ଆପଣ ଭାବନ୍ତୁ, ଯଦି ସେତିକି ଭଲ ପ୍ରାଇସ୍ରେ ଭଲ ଗାଡ଼ି ଆମେ ନ ବିକୁଥାନ୍ତେ, ଆମେ କ'ଣ 300 ଗାଡ଼ି ବର୍ଷରେ ବିକିଥାନ୍ତେ?
ଅସମ୍ଭବ। ଆଉ ଗୋଟେ ଆଉ ଗୋଟେ କଥା ହେଉଛି, ସବୁବେଳେ ରନିଂ ବିଜନେସ୍ ଦରକାର, ଗାଡ଼ି ଠିଆ ନେବା ଦରକାର।
ଆମର ଚିନ୍ତା।
ଯେ ନିଶ୍ଚିତ ଭାଇ।
ଆମ ପାଖରେ ଯେତିକି ଗାଡ଼ି ଅଛି, ଯଦି ରିପିଟ୍ ହେଉଛି କୌଣସି ଭିଡ଼ିଓରେ, ସେ ଗାଡ଼ି ନିଶ୍ଚିତ ଭାବରେ ବୁକିଂରେ ଥିବ।
35%, 40% ଏମିତି ଇଏ ହେଉଛି, ସିଏ ବି ବୁକିଂରେ ଥାଏ। ଲୋକମାନେ ଆସିକି ସେଇଦିନ ବି ନେଇଯାଆନ୍ତି ନହେଲେ।
Booking ରେ ଥାଏ।
ଇଏ ଭାଇ ଆମର ଗାଡ଼ି କେବେ ଗାଡ଼ି?
ଏଷ୍ଟିଲୋ 2008ର ଥାର୍ଡ ଓନର ଅଛି। ଆର୍ ଆର୍ ସରିଯାଇଛି, ଆର୍ ଆର୍ ଆମେ କରିକି ଦେବା, ସବୁ ରେଡ଼ି କରିକି ଦେବା। ଥାର୍ଡ ଓନର ଗାଡ଼ି ରହିବ ଲକ୍ଷେ ଟଙ୍କା, 99।
ଫାଇନାଲ କରୁନାହାନ୍ତି ଗୋଟେ ଏଇଟା।
କ'ଣ କରିବା?
ପେପର ସାଙ୍ଗରେ।
ପେପର ସହିତ ସବୁ ମିଶେଇକି ଫାଇନାଲ ପ୍ରାଇସ୍ 87।
87,000?
ହଁ।
ମୁଁ ଭାବୁଥିଲି ସେଇ ରେଟ୍ଟା, ସେଇ ରେଟ୍ଟା କହିଲେ ଆକ୍ଚୁଆଲି। ଆଉ ଆଜି ଆମେ ଥିଲୁ କାର୍ ମାର୍ଟରେ, ସଞ୍ଜୟ ଆମ ସାଙ୍ଗରେ ଥିଲେ, ଗାଡ଼ି ସବୁ ଦେଖେଇଥିଲେ। ଗାଡ଼ି ସବୁ ଦେଖେଇ ଦେଇଛୁ ଆମେ। ଗାଡ଼ି କୋଉ କୋଉ ଲାଇନ୍ ଉପରେ ଅଛି ଭାଇ, ଆସିବ?
ଗାଡ଼ି ଲାଇନ୍ ଉପରେ ଆହୁରି ପାଞ୍ଚ ଛଅଟା ଗାଡ଼ି ଅଛି। ବୋଲେରୋ 9 ସିଟର ଆଉ ଗୋଟେ ଅଛି, 17 18 ଗାଡ଼ି। ଆପଣ ପାଇବେ।
ଏଇଟା ଦେଖେଇନୁ, ଦେଖେଇବୁ ଆମେ।
ଆଜ୍ଞା।
ଅଛି ନା ପଳେଇଛି?
ନା, ଅଛି।
ଏଇଠି ଗୋଟେ ଭୁବନେଶ୍ୱର ଆମ ମେନ୍ ଗାଡ଼ିଟାକୁ ଛାଡ଼ି ଦେଇଥିଲୁ, ମଝିରେ ଠିଆ ଥିଲା ତ ସେଥିପାଇଁ ମନ ନଥିଲା। ଆଉ ଗାଡ଼ି ଆମର ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା 2016ର ଗାଡ଼ି।
16ର। ଓନର କେତେ ଅଛି?
ଓନର ସିରିଆଲ ଅଛି ଫାଷ୍ଟ।
16ର ଭାଇ କେତେ ଚାଲିଥିଲା?
16ର ଗାଡ଼ି ଅଛି ଭାଇ। ଯଦି ରନିଂ କଥା ଆମେ କଥା ହେବା, ଏଇଟା ଚାଲିଛି ଆପଣଙ୍କର 57,000।
Single owner?
ଆଜ୍ଞା।
ବ୍ୟାଟେରୀ ଭଲ ଅଛି?
ହଁ।
ରେଟ୍ କେତେ ଆସିବ?
ରେଟ୍ ଆସିବ ଆପଣଙ୍କର 759 ଅଛି, କିନ୍ତୁ ଏଇଟାକୁ ଆମେ ଫାଇନାଲ୍ ପ୍ରାଇସ୍ 729ରେ ଦେଇଦେବା।
7,29,000, 9 ସିଟର ବୋଲେରୋ।
ଆଜ୍ଞା।
16ର। ଆଉ ଆ ଦେହରେ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5ରୁ 2 ଲକ୍ଷ ଟଙ୍କା।
1.5-2 ଲକ୍ଷ।
ହଁ।
ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ।
ତ ଆଜି ଆମେ ଥିଲୁ କାର୍ ମାର୍ଟ। ଭାଇ, ବାଟଟା କେମିତି ଲୋକମାନେ ଆସି କେମିତି ପହଞ୍ଚିବେ?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ପାହାଳ ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣ ସେଇଠୁ ତଳ ପଟେ ଗଡ଼ି ଆସନ୍ତୁ। ଆସିଲେ ଆପଣ ଦେଖିବେ ଗୋଟେ ମେଟ୍ରୋ ଆପାର୍ଟମେଣ୍ଟ ପଡ଼ିବ। ମେଟ୍ରୋ ଆପାର୍ଟମେଣ୍ଟ ପରେ ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ କାର୍ ମାର୍ଟ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ପାହାଳ ଯେଉଁ ଓଭରବ୍ରିଜ୍ ଅଛି କିଆ ସୋରୁମ୍ ପରେ ପରେ, ସେଇ ଓଭରବ୍ରିଜ୍ ତଳେ ପଶିଯାଆନ୍ତୁ, you turn ନେଇ ନିଅନ୍ତୁ ଏଗେନ୍ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ କାର୍ ମାର୍ଟ। ତାପରେ ବି ଯଦି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ। ଅର୍ ଏଲ୍ସ ସବୁଠୁ ବେଷ୍ଟ ହେବ, ଗୁଗୁଲରେ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ଲୋକେସନ୍ ଆପଣଙ୍କୁ ଦେଖାଇଦେବ। ଆସନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର କାର୍ ମାର୍ଟକୁ ଆସନ୍ତୁ, ବାସ୍।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି।
ଆଜ୍ଞା।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସଞ୍ଜୟ ଆଉ ମୁଁ ରହିଲୁ କେଉଁଠୁ? କାର୍ ମାର୍ଟରୁ। ଆପଣଙ୍କ ଅପେକ୍ଷା ଗାଡ଼ି ମାନେ ଅପେକ୍ଷା କରି ରହିଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ନମସ୍କାର।